ମାରି ସାରିଲାଣି, ମର୍ଡର କରିସାରିଲାଣି। ଇଲୋ ବାପା, ଏ ଫୋକାଡ଼ି ଫୋକାଡ଼ି କଣ ମତେ ଦଉଛି ସୀମା। ଦେଶର ଭବିଷ୍ୟତ। Hi friend, welcome to my channel. So friend, ଆଜି ହେଉଛି ସେଇ ଅନ୍ତିମ ପର୍ଯ୍ୟାୟରେ ଆମେ ପହଞ୍ଚିଗଲୁ ନା। ଅନ୍ତିମ ପର୍ଯ୍ୟାୟ କ'ଣ? ଆମର ତ ଆନୁଆଲ୍ ସ୍ପୋର୍ଟସ୍ ଚାଲୁଥିଲା, ଯେଉଁଟାକି 2 ଦିନ ବିତିଗଲାଣି। ଆଉ ଆଜି ହେଉଛି ଥାର୍ଡ଼ ଡେ, ଯେଉଁଟା ହେଉଛି ମେନ୍ ଚାର୍ମିଂ ଡେ। ଆଚ୍ଛା, ଥାର୍ଡ଼ ଡେରେ ଏମିତି କ'ଣ ହେବ କି ସେଟା ହେଉଛି ସବୁଠାରୁ ବେଶୀ ସ୍ପେଶିଆଲ୍? କାରଣ ନର୍ମାଲ୍ ତ ଆମର ଫାର୍ଷ୍ଟ ଦିନ ଆଉ ସେକେଣ୍ଡ ଦିନ ଖେଳରେ ପୁରା ଗଲା। ଫାର୍ଷ୍ଟ ଦିନ ବି ଖେଳ, ସେକେଣ୍ଡ ଦିନ ବି ଖେଳ, କିନ୍ତୁ ଆଜି କିଛି ଅଲଗା ହେଉଛି। ଆଜି ଅଲଗା କ'ଣ ନା, ଆଜି ଆମର କିଛି କରିକୁଲାର ଆକ୍ଟିଭିଟି ସହିତ କିଛି କଲଚରାଲ୍ ପ୍ରୋଗ୍ରାମ୍ ବି ହେଉଛି, ଯେମିତିକି ରଙ୍ଗୋଲି, ଝୋଟି, ଡ୍ୟାନ୍ସ, ସଙ୍ଗ, ଡିଫରେଣ୍ଟ ଟାଇପ୍ସର ସବୁ ଆମର ଯେଉଁ ସବୁ କଲଚରାଲ୍ ପ୍ରୋଗ୍ରାମ୍ ଅଛି। କାରଣ ଆଜି ଏ ଶେଷ ଦିନ ହେଉଛି ବା ଅନ୍ତିମ ପର୍ଯ୍ୟାୟରେ ଆମେ ପହଞ୍ଚିଗଲୁ, ଯାହାର ଅପେକ୍ଷାରେ ଥିଲୁ ଫାଇନାଲି। ଆଉ ସେ ବହୁତ ଖୁସି, ଡ୍ୟାନ୍ସ, ସଙ୍ଗ ଆଉ ରଙ୍ଗୋଲି, ବହୁତ ବହୁତ ପୁରା ମାହୋଲ ଆଜି ପୁରା ସୁନ୍ଦର ହେବ। ଆଉ ଯେହେତୁ କାଲି ଟିକେ ସମୟର ଅଭାବ ଥିଲା, ତେଣୁ ସବୁ ଗେମ୍ କାଲି କମ୍ପ୍ଲିଟ୍ ହେଇପାରିନି। କିଛିଟା ଗେମ୍ ରହିଯାଇଛି କି, ଯେମିତିକି ଗାର୍ଲସ ମାନଙ୍କର ବ୍ୟାଡ଼ମିଣ୍ଟନର ଫାଇନାଲ୍ ରାଉଣ୍ଡଟା ରହିଯାଇଛି। ଆଉ ଆମର ଚେସ୍ ଖେଳ ବି ଅଛି, କ୍ୟାରମ୍ ଅଛି, ଏମିତି କିଛିଟା ଖେଳ ଅଛି। ଖେଳ ସହିତ ବି ଆମର କଲଚରାଲ୍ ପ୍ରୋଗ୍ରାମ୍ ଚାଲିବ, ଏମିତିକି ଡ୍ୟାନ୍ସ, ସଙ୍ଗ ସବୁ ଚାଲିବ। ଆଉ ଆଜି ପୁରା ସୁନ୍ଦର ସା ମାହୋଲ କ୍ରିଏଟ୍ ହେବ। ଆଉ ସେଥିଲାଗି ଆମେ ସବୁ ପୁରା ସକାଳୁ ବାହାରି ଗଲୁଣୁ, ଟିକେ ଶୀଘ୍ର ବାହାରି ଯାଉଛୁ ଇନଷ୍ଟିଚ୍ୟୁସନ୍କୁ ଯିବା ପାଇଁ। ସୋ let's ଗୋ, ଚାଲନ୍ତୁ ଯିବା ଦେଖିବା। ସୋ ଫ୍ରେଣ୍ଡ, ଆଜି ଯେହେତୁ କ୍ରୀଡ଼ାର ତୃତୀୟ ଦିନ, ତେଣୁ ସ୍କୁଲରେ ଭୋଜି ଭାତ ହେବ। ଚୁଲି ଜାଳ ବି ଲଗା ସରିଲାଣି, ଏ କଡ଼େଇ ଫଡ଼େଇ ଥୁଆ ହେଇଛି, ଜାଳ ବି ଥୁଆ ହେଇଛି। ଏଇ ଯେଉଁ ହାଣ୍ଡି କରିବାରେ ବ୍ୟସ୍ତ। ଆଉ ଏଠି ବର୍ତ୍ତମାନ ଆମର ପୁପିଲ ଟିଚର ମାନେ ପରିବା କାଟିବାରେ ବ୍ୟସ୍ତ ଆଉ ଗୀତ ଶୁଣିବାରେ ବି ବ୍ୟସ୍ତ, ମାନେ ଦି ଆଡ଼ୁ ଏନ୍ଜୟ କରୁଛନ୍ତି। ହଁ, ଏତିକି କାଟି ସାରିଲେଣି ତାହେଲେ। ଆଜ୍ଞା ଦି ତମେ ଭାଇ ଆମର କ'ଣ କରୁଛ? ପାଣି ମୋଡୁଛି, ଭାତ ବସା ହବ। ମାନେ ଏଇ ହାଣ୍ଡିରେ ହାଣ୍ଡି ମାଡ଼ି ପାରିବ? ହଁ, ଏଇଭଳିଆ ପିଲା ସବୁ ଗୋଟେ ଗାଁରେ ଥାଆନ୍ତୁ, ଗାଁରେ ଥାଆନ୍ତୁ, ଦେଶରେ ଥାଆନ୍ତୁ, ସବୁ ଥାଆନ୍ତୁ, ଦେଶର ଭବିଷ୍ୟତ।
ତମେ ଦି ଜଣ ହେଇଯାଅ, ମତେ ଏକୁଟିଆ କରିଦିଅ। ସମାନ ସମାନ ବି ଧରୁନାହାନ୍ତି, ମତେ ଏକୁଟିଆ କରିଦଉଛନ୍ତି ଏଇ ଦି ଜଣ। ବହୁତ ଚାଲାକ, ବହୁତ ଚାଲାକ ଏଇ ଦି ଜଣ।
ତୁମେ ତ ସମାନ ହେଇଯାଅ। ମୁଁ ଗଳି ପଡୁଛି ହାଣ୍ଡିଟା, ହାଣ୍ଡିଟା ପୁରା ଗଳି ପଡୁଛି, ଜାଣିଛୁ ନା? ହଁ, ଆଉ ଯାକ ବାସ୍ ଜାକି ଦେ ଗୋଟା। ହଁ।
ତପସ୍ୱିନୀ, ସେଇଟା କ'ଣ ଧରିଛ? ମାନେ ଅମୃତଭଣ୍ଡାଟା ଦେଖାଯାଉଛି ତରଭୁଜ ଭଳିଆ। ବାବା। ଫ୍ରେଣ୍ଡ, ବର୍ତ୍ତମାନ ଆମର ସାର୍ ଖେଳୁଛନ୍ତି ଆମର ବ୍ୟାଡ଼ମିଣ୍ଟନ।
ଅଦା ଧୋଉଛି।
ବଳରାମ ଭାଇ ଆମର ଏଇ ଅଦା ଧୋଉଛନ୍ତି, ଆଉ ସେ ଭାଇ ଆମର ଜାଇ ଧୋଉଛନ୍ତି। ବାସ୍ ସାର୍ ସେଠି ଯାଇ ବୁଝାବୁଝି କରୁଛନ୍ତି, ଯେଉଁ ଆମର ପରିବା କାଟୁଛନ୍ତି ଫାର୍ଷ୍ଟ ଇୟର, ସେଠି ଯାଇ ବୁଝାବୁଝି କରୁଛନ୍ତି। ଫ୍ରେଣ୍ଡ, ବର୍ତ୍ତମାନ ଆମର ସୀମା ଯୋଗଦାନ କରିଛି, ଶାରଦ ଦିଦି ବି ଯୋଗଦାନ କରିଛନ୍ତି, ଆଉ ଆମର ଜ୍ୟୋତ୍ସ୍ନା ଦିଦି ବି ଯୋଗଦାନ କରିଛନ୍ତି। ହଁ, ଜ୍ୟୋତ୍ସ୍ନା ଦିଦି ପୁଅ ଦିଦି। ଇଲୋ ବାପା, ଇଏ ଫୋକାଡ଼ି ଫୋକାଡ଼ି କଣ ମତେ ଦଉଛି ସୀମା। ଇଏ କ'ଣ କରୁଛନ୍ତି? କାମରେ ଅବହେଳା। ସୀମା କାମରେ ଅବହେଳା କରୁଛି, ତାକୁ କାମରୁ ଛଟେଇ ଦବା ହେଲା ନା। ଆମେ ଭିଡ଼ିଓ କରୁଛୁ, କେତେ କଷ୍ଟ ଜାଣିଛନ୍ତି? ଫୋନଟାକୁ ଦି ହାତରେ ଧରିକି ଭିଡ଼ିଓ କରୁଛୁ। ହଁ, ଆପଣ ତ ଜାଣିଛନ୍ତି, ମୁଁ ଆଉ କିଛି କହିବାକୁ ଚାହୁଁନି। ସେ ରାଗରେ ଅମୃତଭଣ୍ଡା ପୁରାକୁ ମାରି ସାରିଲାଣି, ମର୍ଡର କରିସାରିଲାଣି। ଦେଖନ୍ତୁ, ସେ ଅମୃତଭଣ୍ଡା କାନ୍ଦିଲାଣି ଲୁହ। ହଁ, ପୁରା ବୋଇତାଳୁ ଦିଆହେଇଛି। ସୀମା ପୁରା ବଳିଆ ଲୋକ ବୋଇତାଳୁ ଦିଆହେଇଛି। ବୋଇତାଳୁଟା ଭାଗ୍ୟ ଖରାପ, ସେ ବୋଇତାଳୁଟାର ଭାଗ୍ୟ ଖରାପ, କାହିଁକିନା ତାକୁ ଆମେ ସୀମା କାଟୁଛି। ଭାଇ, କଣ ଚୋରି କରି ଖାଉଛ? ନା, ମୋ ଭାଇଟା ବେଶୀ କାମ କରୁଛି, ସେ ଖାଉଛି। ଖାଅ ଖାଅ ଖାଅ। ସୋ ଫ୍ରେଣ୍ଡ, ଆମର ତ ଭାତ, ଡାଲମା ଆଉ ଖଟା ପାଇଁ ସବୁ ବ୍ୟବସ୍ଥା ଚାଲିଛି। ଆଉ ମୋ ସାଙ୍ଗ ଛୁଆ ସବୁ ପରିବା କାଟୁଛନ୍ତି, ମୋ ରୁମମେଟ୍ ଆଉ ଅନ୍ୟାନ୍ୟ ସବୁ ପୁପିଲ ଟିଚର ପରିବା କାଟିବାରେ ବ୍ୟସ୍ତ। ଆଉ ସେଇ ମୁହୂର୍ତ୍ତରେ ମୁଁ ଭିଡ଼ିଓ କରୁଥିଲି, ମୁଁ କିଛି କରିନଥିଲି। ତେଣୁ ଆମ ସାର୍ ଦେଲେ ଏଇ ଯେଉଁ ରସୁଣ ଆଉ କ'ଣ ସୋରିଷ, ତାକୁ ବାଟିକି ନେବା ପାଇଁ। ତେଣୁ ଆସିଛୁ ମେସ୍କୁ। ମେସ୍କୁ ଆସିକି ତାକୁ ବାଟିକି ନେବୁ। ଭାଉଜଙ୍କୁ କହିଲି ଟିକେ ଗ୍ରାଇଣ୍ଡରରେ ବାଟିଦେବେ। ସୋ ଫ୍ରେଣ୍ଡ, ଆସିଥିଲୁ ଯେଉଁ ମିଶନରେ, ମିଶନ କମ୍ପ୍ଲିଟ୍ ହେଲା। ଆମର ଯେଉଁ କ'ଣ ବଟାବଟି ଦାୟିତ୍ୱ ଥିଲା, ବଟାବଟି ସରିଲା। ହେଇ ରସୁଣ ପେଷ୍ଟ। ବର୍ତ୍ତମାନ ଆମେ ସେଇ ପେଷ୍ଟକୁ ନେଇକି ଯାଉଛୁ ସ୍କୁଲକୁ। ଏଇ ଦୁଇଟା ପେଷ୍ଟ। ପେଷ୍ଟ ପାଇଁ ତ 15-20 ମିନିଟ୍ କି ଅଧଘଣ୍ଟା ହେବ ଆମେ ଗଲୁଣୁ। ସେ ଏ ଭାଉଜ ପାଖରୁ ସେ ଭାଉଜ ପାଖକୁ, ସେ ଭାଉଜ ପାଖରୁ ଏ ଭାଉଜ ପାଖକୁ ଯାଉଛୁ, ଦୌଡ଼ୁଛୁ। ଏଇ ଫାଇନାଲି ପେଷ୍ଟଟା ତ ଯାଉ କମ୍ପ୍ଲିଟ୍ ହେଇଗଲା, ଖୁସି ଲାଗିଲା। ଆଉ ନେଇକି ଯାଉଛୁ ନା ସାଙ୍ଗ ପାଖକୁ। ବର୍ତ୍ତମାନ ଆମର ପିଆଜ କଟାକଟି ଚାଲିବ। ହେଇ ସେ ତାଙ୍କର କୁଟି କୁଟେ ଦେଲେଣି। ଏ ସୀମା କାହିଁ କୁଟୁନି? ଖୋଡ଼ି ଆଣି ବସିଛି ଖାଲି।
ଦେଖ ଦେଖ, ହାତୁ ଦେଖ, ସେ ଅଧା କୁଟୁଛି, ମୁଁ ଅଧା କୁଟୁଛି।
ହଉ ହଉ, ଏଇ ଏତିକି ଅଲରେଡ଼ି କୁଟା ସରିଯାଇଛି।
ଚିନି ସୁନା ଦେଖନ୍ତୁ।
ଭାଇ ପାରିବ, ପାରିବ, ଭାଇ ପାରିବ। ବଳିଆ ଭାଇ, ବଳିଆ। ଫ୍ରେଣ୍ଡ, ବର୍ତ୍ତମାନ ବଏଜଙ୍କର କ୍ୟାରମ୍ ଗେମ୍ ଷ୍ଟାର୍ଟ ହେଇଯିବ। ଏଇ ସବୁ ପ୍ରତିଯୋଗୀ ପଳେଇ ଆସିଲେଣି। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆଉ ଖାଇବା ହେଇ ଆମର ଷ୍ଟାର୍ଟ ହେଇଗଲାଣି। ଏ ଆମ ଭୋଜିରେ ଆଜି ଏଇଆ ହେଇଛି, ଭାତ, ଡାଲମା, ଖଟା ହେଇଛି। ଏଇ ସମସ୍ତେ ପୁରା ଖାଇବାରେ ବ୍ୟସ୍ତ। ଇଏ ପୁରା ଖାଇସାରିଲେଣି। ହଁ, ଦିଦି ପୁରା ଆଉ ପୁରା କଣ୍ଟ୍ରୋଲ ହଉନି ବୋଲିକି ଦିଦି ପୁରା ଖାଇସାରିଲେଣି। ହଉ, ମୁଁ ବି ଷ୍ଟାର୍ଟ କରିଦିଏ। ଗରମ ଗରମ। ଫ୍ରେଣ୍ଡ, ବର୍ତ୍ତମାନ ଆମେ ସ୍କୁଲରୁ ପଳେଇ ଆସିଲୁ। ଆଉ ସୁନ୍ଦର ସା ଖାଇବା ବି ହେଇଥିଲା, ଭାତ, ଡାଲମା ଆଉ ଖଟା ହେଇଥିଲା। ଖାଇକି ଆସିଲୁ। ଆଉ ଖାଇସାରିଲା ପରେ ବି ଆମର ପ୍ରୋଗ୍ରାମ୍ ଅଛି, ଆମର ଝୋଟି କାର୍ଯ୍ୟକ୍ରମ ଚାଲୁଛି। କିନ୍ତୁ ଯେହେତୁ ଆଜି ପୁରା ଭିଡ଼ିଓ କରି କରି ଥକିଗଲିଣି ଖରାରେ ଠିଆ ହେଇ ହେଇ, ସୋ ଆଉ ଭାବିଛି ଯିବିନି ସ୍କୁଲ। ଝୋଟି କାର୍ଯ୍ୟକ୍ରମ ଚାଲିଛି, ହେଉଥିବ ମଧ୍ୟ ଝୋଟି। ଆମେ କିନ୍ତୁ ରୁମ୍କୁ, ଆମ ରୁମମେଟ୍ ଆମେ ସମସ୍ତେ ପଳେଇ ଆସିଲୁଣି। ତ ଆଜି ଜୋରେ ଥକା ହେଇଛି ଆଉ ଇନଷ୍ଟିଚ୍ୟୁସନ୍କୁ ଗଲା ଭଳିଆ ସିଚୁଏସନ୍ ନାହିଁ। ଆଉ ଖରାରେ ପୁରା ବୁଲି ବୁଲିକି ଦେହ ହାତ କ'ଣ ହେଇଗଲାଣି। ରେଷ୍ଟ ଖାଲି ବଡି କହୁଛି ରେଷ୍ଟ ନେବା ପାଇଁ। ସୋ ଆଉ ଝୋଟି ଅବଶ୍ୟ ବି ପକଉଥିବେ, କିନ୍ତୁ ଆଉ ଯାଇ ହେବନି। ଆଜିର ବ୍ଲଗ୍ ଏତିକି। ଟାଟା, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching.